ଅଭିଷେକ ଜଣନା ସତ୍ୟବ୍ରତ।
କ'ଣ କରନ୍ତି ସେମାନେ?
ପାଠ ପଢୁଥିଲେ।
କ'ଣ ପଢ଼ନ୍ତି?
ସାଇନ୍ସ।
ପିକନିକ୍ କରିବାକୁ ଆସି ଘଟିଲା ବଡ଼ ଅଘଟଣ। ପାଣିରେ ବୁଡ଼ି ଚାଲିଗଲା ଦୁଇ ଭାଇଙ୍କ ଜୀବନ। କେତେ ହସ ଖୁସିରେ ପରିବାରଙ୍କ ସହ ସୀତାକୁଣ୍ଡ ଝରଣାକୁ ବୁଲିବାକୁ ଯାଇଥିଲେ। ପିକନିକ୍ କରିବେ ଆଉ ଭୋଜି କରି ମଜାମସ୍ତି କରିବେ। ହେଲେ କିଏ ଜାଣିଥିଲା ଭୋଜି କରିବାକୁ ଆସିବା ଯେ ପରିବାର ପାଇଁ କାଳ ସାଜିବ। ପିକନିକ୍ କରିବାକୁ ଆସି ଚାଲି ଯାଇଛି ଏବେ ଦୁଇ ଭେଣ୍ଡିଆ ପୁଅଙ୍କ ଜୀବନ। ଯେଉଁ ଦୃଶ୍ୟକୁ ଦେଖି କାନ୍ଦ ଉବାଳିରେ ଫାଟି ପଡୁଛି ଏବେ ପୁରା ପରିବେଶ। ମାର ବି ଆଉ ଚେତା ନାହିଁ। ପୁଅର ମୃତ୍ୟୁ ଖବରକୁ ଶୁଣି କାନ୍ଦି କାନ୍ଦି ତଳେ ଗଡ଼ି ଯାଉଛନ୍ତି। ଆଉ ଏଭଳି କିଛି ଛାତିଥରା ଦୃଶ୍ୟକୁ ଦେଖି ସୀତାକୁଣ୍ଡ ଚାରିପକ୍ଷେ ଘେରି ଠିଆ ହୋଇଛନ୍ତି ଶହ ଶହ ଲୋକେ। ସମସ୍ତଙ୍କ ନଜର କେବଳ ସେହି ସୀତାକୁଣ୍ଡ ପାଖରେ ହିଁ ରହିଛି। ଯେଉଁ ଝରଣା ପାଖକୁ ଭୋଜି କରିବାକୁ ପରିବାରଙ୍କ ସହ ଦୁଇ ପୁଅ ଯାଇଥିଲେ, ସେହି ଝରଣା ହିଁ ନେଇଯାଇଛି ଏବେ ଦୁଇ ପୁଅଙ୍କ ଜୀବନ। ଆଉ ଏମିତି କିଛି ଛାତିଥରା ଦୃଶ୍ୟ ଦେଖିବାକୁ ମିଳିଛି ମୟୂରଭଞ୍ଜ ଜିଲ୍ଲାରେ। ଭଦ୍ରକରୁ ମୟୂରଭଞ୍ଜର ସୀତାକୁଣ୍ଡ ଝରଣାକୁ ପିକନିକ୍ କରିବାକୁ ଆସିଥିଲେ ପରିବାର। ହେଲେ ସୀତାକୁଣ୍ଡ ପାଣିକୁ ଦେଖି ଗାଧୋଇବାକୁ ମନ ବଳାଇଥିଲେ ଦୁଇ ପୁଅ। ହେଲେ କିଏ ଜାଣିଥିଲା ଗାଧୋଉ ଗାଧୋଉ ହିଁ ଘଟିଯିବ ଏଭଳି ବଡ଼ ଅଘଟଣ। ପାଣିରେ ଗୋଡ଼ ଖସିଯିବା ଭିତରେ ଆଉ ଉପରକୁ ଉଠି ପାରିନଥିଲେ ପୁଅ, ଯାହାଫଳରେ ଘଟଣାସ୍ଥଳରେ ହିଁ ଚାଲିଯାଇଛି ଏବେ ଦୁଇ ଜଣଙ୍କ ଜୀବନ। ତେବେ ମୃତ ଯୁବକମାନେ ହେଉଛନ୍ତି ଭଦ୍ରକର ଅଭିଷେକ ନାୟକ ଓ ସତ୍ୟବ୍ରତ ନାୟକ। ପରିବାରମାନଙ୍କ ସହ ସୀତାକୁଣ୍ଡ ବୁଲିବାକୁ ଆସିଥିବା ବେଳେ ଘଟିଛି ଏଭଳି ବଡ଼ ଅଘଟଣ। ତେବେ ଘଟଣାସ୍ଥଳରେ ସାମାଖୁଣ୍ଟାର ଦମକଳ ବାହିନୀ ପହଞ୍ଚି ଏବେ ପାଣି ଭିତରୁ ଦୁଇ ଜଣଙ୍କ ମୃତଦେହ ଉଦ୍ଧାର କରିଛି। ମୟୂରଭଞ୍ଜରୁ ଲକି ଜେନାଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।